ଢେଙ୍କାନାଳ ଜିଲ୍ଲା ତୁମସିଙ୍ଗା ଥାନା କୁସୁମଚୁଡ଼ି ପଞ୍ଚାୟତ ଅନ୍ତର୍ଗତ ଶାଳପଡ଼ା ଗାଁରେ ବଜ୍ରାଘାତ ଘଟି ଜଳିଗଲା ୪ ବଖରା ଘର। ବଜ୍ରାଘାତରେ ଗାଁର କୀର୍ତ୍ତନ ନାୟକ ଓ ଚୈତନ୍ୟ ନାୟକଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ପିନ୍ଧା ଲୁଗା ବ୍ୟତୀତ ପରିବାର ଲୋକେ କୌଣସି ଜିନିଷ ଉଦ୍ଧାର କରିପାରିନାହାନ୍ତି। ତେବେ ସର୍ବସ୍ବନ୍ତ ହୋଇପଡ଼ିଛନ୍ତି ଦୁଇ ପରିବାର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତୁରନ୍ତ ଅଗ୍ନି ବିପନ୍ନଙ୍କ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।